କିଛି ସମୟ ଭିତରେ ବଡ଼ ଘୋଷଣା କରିବ ବିଜେପି। ନୂଆପଡ଼ା ପ୍ରାର୍ଥୀ ଭାବେ ଘୋଷଣା ହେବ ଜୟ ଢୋଲକିଆଙ୍କ ନାଁ। ଯାହା ଆକଳନ କରାଯାଉଥିଲା ତାହା ସତ ହେବାକୁ ଯାଉଛି। ଦିବଂଗତ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ହେବେ ବିଜେପିର ନୂଆପଡ଼ା ପ୍ରାର୍ଥୀ। ଏନେଇ ସବୁ କିଛି ଫାଇନାଲ ହୋଇସାରିଛି, କେବଳ ଅପେକ୍ଷା ଘୋଷଣାକୁ। ଆସନ୍ତା 16 ତାରିଖରେ ସେ ନାମାଙ୍କନ ଭରିବେ। ତେଣୁ ଆଜି କି କାଲି ଆନୁଷ୍ଠାନିକ ଭାବେ ତାଙ୍କ ନାଁ ଘୋଷଣା କରାଯିବ। ଏନେଇ ଖୋଦ୍ ରାଜ୍ୟସଭା ସାଂସଦ ସୁଜିତ କୁମାର ସୂଚନା ଦେଇଛନ୍ତି। ଅନ୍ୟପଟେ ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭାଜପା ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବା ସହ ଏକ ବିଶାଳ ସମାବେଶରେ ଯୋଗ ଦେବେ। ସେହିଦିନ ପ୍ରାୟ 2000ରୁ ଅଧିକ କଂଗ୍ରେସ ଏବଂ ବିଜେଡି କର୍ମୀ ବିଜେପିରେ ସାମିଲ ହେବେ। ଗୋଟେ ପଟେ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେପି ମଧ୍ୟ ପ୍ରାର୍ଥୀ ଘୋଷଣା କରିନାହିଁ। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ସେ ହିଁ ନୂଆପଡ଼ା ପାଇଁ ପ୍ରାର୍ଥୀ ହେବେ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା। କିନ୍ତୁ କେହି ଏ ବିଷୟରେ ମୁହଁ ଖୋଲି କିଛି କହିନଥିଲେ। ହେଲେ ସୁଜିତ କୁମାରଙ୍କ ସ୍ପଷ୍ଟୋକ୍ତି ପରେ ଅନୁମାନ ଏବେ ସତ ହେବାକୁ ଯାଉଛି। ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ବିଜେପି ପକ୍ଷରୁ ବିଧିବଦ୍ଧ ଭାବେ ଜୟଙ୍କ ନାଁ ନୂଆପଡ଼ା ପ୍ରାର୍ଥୀ ଭାବରେ ଘୋଷଣା କରାଯାଇପାରେ। ବ୍ୟୁରୋ ରିପୋର୍ଟ, ଦିନରାତି।